ଉତ୍ତର ପ୍ରଦେଶ ପ୍ରୟାଗରାଜରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମହାକୁମ୍ଭରେ ବୁଡ଼ ପକାଇବେ ନରେନ୍ଦ୍ର ମୋଦି। କିଛି ସମୟ ପରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବେ ଦେଶର ପ୍ରଧାନମନ୍ତ୍ରୀ। ଏହାପରେ ସେ ଗଙ୍ଗାନଦୀରେ ମାତା ଗଙ୍ଗାଙ୍କର ପୂଜାର୍ଚ୍ଚନା କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ 167ଟି ପ୍ରକଳ୍ପର ଶୁଭାରମ୍ଭ କରିବାର ବି କାର୍ଯ୍ୟକ୍ରମ ରହିଛି। ଶ୍ରଦ୍ଧାଳୁ ଓ ସାଧାରଣ ନାଗରିକଙ୍କୁ 5500 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଏ ଚିତ୍ର ଆପଣ ସିଧା ଦେଖୁଛନ୍ତି ପ୍ରୟାଗରାଜରୁ, ମହାକୁମ୍ଭ ମେଳାରୁ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ସାରିଛନ୍ତି। ସାଥିରେ ଉପସ୍ଥିତ ରହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ସେ ଡଙ୍ଗାରେ ବାହାରିଛନ୍ତି, ସଙ୍ଗମକୁ ଯିବେ ଏବଂ ସଙ୍ଗମରେ ହିଁ ବୁଡ଼ ପକାଇବେ। ସିଧା ଆମେ ଯିବା ମହାକୁମ୍ଭ ମେଳାକୁ, ସେଠି ଆମ ସହିତ ଲାଇଭ୍ ରହିଛନ୍ତି ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯାହା ଆମେ ଦେଖୁଛୁ ବର୍ତ୍ତମାନ ଡଙ୍ଗାରେ ସଙ୍ଗମ ଆଡ଼କୁ ମୁହାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଗୀ ଆଦିତ୍ୟନାଥ ସାଥିରେ ରହିଛନ୍ତି। ପବିତ୍ର ବୁଡ଼ ପକେଇବେ, ମା ଗଙ୍ଗାଙ୍କର ବି ପୂଜାର୍ଚ୍ଚନା କରିବେ। ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଆସ୍ଥା ଆଉ ବିଶ୍ୱାସର ବୁଡ଼ ପକେଇବେ, ଇଏ ଅନେକ ସନ୍ଦେଶ ଦେବ। ମଧୁସୂଦନ, ପୁରା ପରିବେଶ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ସୂଚନା ରହୁଛି, ପୁଷ୍ପ ଏବଂ ନୈବେଦ୍ୟ ଶ୍ରୀଫଳ ସେ ସ୍ଥାନରେ ରଖାଯାଇଛି ଏବଂ ମା ଗଙ୍ଗାଙ୍କୁ ପୂଜାର୍ଚ୍ଚନା କରିବେ ପ୍ରଥମେ ଏବଂ ମା ଗଙ୍ଗା, ଯମୁନା, ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରି ଶ୍ରୀଫଳ ପ୍ରଦାନ କରିବେ ମା ଗଙ୍ଗାଙ୍କ ଉଦ୍ଦେଶ୍ୟରେ, ମା ଯମୁନାଙ୍କ ଉଦ୍ଦେଶ୍ୟରେ, ମା ସରସ୍ୱତୀଙ୍କ ଉଦ୍ଦେଶ୍ୟରେ। ଆଉ କିଛି କ୍ଷଣ ପରେ ଏବେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କାରଣ ସାରା ବିଶ୍ୱ ଏବେ ସମାହିତ ହୋଇଛନ୍ତି ପ୍ରୟାଗରାଜର ସେଇ ପବିତ୍ର କ୍ଷେତ୍ର ମହାପ୍ରୟାଗରେ ଏବଂ ଗଙ୍ଗା, ଯମୁନା, ସରସ୍ୱତୀ ମହାସଙ୍ଗମ କ୍ଷେତ୍ରରେ। ତେଣୁ ଇଏ ହଉଛି ଗୋଟେ ଭିନ୍ନ ଏବଂ ଦୁର୍ଲଭ ଦୃଶ୍ୟ। ଆମେ ଦେଖାଉଛୁ କିଭଳି ଭାବେ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, କାରଣ ଯେଉଁଭଳି ଭାବେ ଅମୃତ ସ୍ନାନ ଆରମ୍ଭ ହେଇଥିଲା, ସେ ଅମୃତ ସ୍ନାନ ପୌଷ ପୂର୍ଣ୍ଣିମା ଏବଂ ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଦିନ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ମୌନ ଅମାବାସ୍ୟାରେ ଯୋଉ କିଛି ଅଘଟଣ ଘଟିଗଲା, ସେ ଅଘଟଣ ଯେଭଳି ଭାବେ ସରସ୍ୱତୀ ପୂଜା ବସନ୍ତ ପଞ୍ଚମୀରେ ହବ ନାହିଁ, ତାପରେ ବେଶ ଗୁରୁତ୍ୱ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯୋଗୀ ଆଦିତ୍ୟନାଥ, ଯିଏକି ମୁଖ୍ୟମନ୍ତ୍ରୀ। ଏବଂ ଆମେ ଦେଖୁଛୁ ଏଠି ଆମେ ପାଖାପାଖି 7 ଦିନ ସପ୍ତାହ କାଳ ରିପୋର୍ଟିଂ କଲୁଣୁ। ଆମେ ଦେଖୁଛୁ ପ୍ରତି 2 ଦିନରେ ଥରେ ଯୋଗୀ ଆଦିତ୍ୟନାଥ ନିଜେ ଆସୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। କାରଣ ବସନ୍ତ ପଞ୍ଚମୀରେ ମଧ୍ୟ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ବୁଡ ପକେଇଥିଲେ ଏବଂ ବିଭିନ୍ନ ନାଗା ସାଧୁ ଏବଂ ଆପଣଙ୍କର କିନ୍ନର ସାଧୁ କୁହନ୍ତୁ ଏବଂ ଅଘୋରୀ ସାଧୁ କୁହନ୍ତୁ, ସବୁ ସାଧୁ ମାନେ ବୁଡ ପକାଇଥିଲେ। ଏବଂ ସେ ବୁଡ ପକାଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ ଏବଂ ବୁଡ ପକାଇଥିଲେ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ଏବଂ ଅନେକ ସାଧୁ ସନ୍ନ୍ୟାସୀ ବୁଡ ପକାଇଥିଲେ, କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ନାହିଁ। ତେଣୁ ଏବେ ଯୋଉ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି, ଗୋଟିଏ ବୋଟରେ ହିଁ ଉପସ୍ଥିତ ରହିଛନ୍ତି ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ସାଙ୍ଗରେ ରହିଛନ୍ତି ଯୋଗୀ ଆଦିତ୍ୟନାଥ। ଏବଂ ଯୋଗୀ ଆଦିତ୍ୟନାଥ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଏଇ ସ୍ଥାନରେ ଉପସ୍ଥିତ ରହି ଦୁଇ ଦୁଇ ଥର ଆସିଥିଲେ ସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଆଗାମୀ ରେ ରହିଛି ମାଘ ପୂର୍ଣ୍ଣିମା ଏବଂ ମହାଶିବରାତ୍ରି, ସେ ସମୟରେ ମାଘ ପୂର୍ଣ୍ଣିମାରେ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ଉପସ୍ଥିତ ରହିବେ ଏବଂ ସେ ସ୍ଥିତିରେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତାରି ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଆଜି ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଆଜି ପବିତ୍ର ମାଘ ସପ୍ତମୀ, ମାଘ ସପ୍ତମୀରେ ସେ ନିଜେ ମହାସଙ୍ଗମ ସଙ୍ଗମ ସ୍ଥଳ ଗଙ୍ଗା, ଯମୁନା, ସରସ୍ୱତୀ ସଙ୍ଗମ ସ୍ଥଳରେ ହିଁ ବୁଡ ପକାଇବେ ଏବଂ ବୁଡ ପକାଇ ସାରା ବିଶ୍ୱର ମଙ୍ଗଳ କାମନା କରିବେ ଏବଂ ସାରା ବିଶ୍ୱ ସମାହିତ ହଉ ଭାରତରେ ଏବଂ ଭାରତ ବିଶ୍ୱଗୁରୁ ହଉ, ଏଇ ଯୋଉ ଗୋଟେ ବାର୍ତ୍ତା ସାରା ବିଶ୍ୱକୁ ଯିବ। କାରଣ ଆମେ କିଛି ଦିନ ତଳେ ଦେଖେଇଥିଲୁ ଯେ କିଭଳି ଭାବେ 77ଟି ଦେଶରୁ 118 ଜଣ ବିଦେଶୀ ପ୍ରତିନିଧି ଆସି ମହାସଙ୍ଗମର ସେ ପବିତ୍ରତାକୁ ସାଉଁଟିଥିଲେ ଏବଂ ପ୍ରତିଟି ପ୍ରତିକ୍ରିୟାରେ ଆମେ ତାଙ୍କଠାରୁ ଜାଣିଥିଲୁ ଯେ କିଭଳି ଭାବେ ଯୋଉ ସ୍ପିରିଚୁଆଲିଟି, ଯୋଉ ସଂସ୍କୃତି ରହିଛି, ଆମର ପରମ୍ପରା ରହିଛି, ଆମର ଚେତନା ରହିଛି, ଏହା କେତେ ବଳିଷ୍ଠ। ସେମାନେ ସମସ୍ତେ ମାନେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଏତେ ସଂଖ୍ୟାରେ ଯେତେ ଦେଖନ୍ତୁ, ଗଙ୍ଗା ଯମୁନା ସରସ୍ୱତୀରେ ବୁଡ ପକେଇବା ପାଇଁ ଆମେ ଦେଖିଥିଲୁ, ଗତକାଲି ରାତି ସାରା ଦେଖିଥିଲୁ ମାଘ ସପ୍ତମୀ ଅବସରରେ ମାନେ କିଏ କେଉଁ ଜାଗାରୁ ଆସିକିରି ସ୍ନାନ କରୁଛି। କାରଣ ପାଖାପାଖି 46ରୁ ଉର୍ଦ୍ଧ୍ୱ ଘାଟ କରାଯାଇଛି, 36ଟି ପିପା ପୋଲ କରାଯାଇଛି। ଆପଣ ଯମୁନାରୁ ଗଙ୍ଗାକୁ ଯାଉଛନ୍ତି, ଯମୁନାରୁ ଗଙ୍ଗାରୁ ଯମୁନାକୁ ଆସୁଛନ୍ତି ବିଭିନ୍ନ ଯୋଉ ପିପା ପୋଲରେ। ତେଣୁ ଏ ସ୍ଥିତିକୁ ପୁରାପୁରି ଅନୁଧ୍ୟାନ କରିବେ ଏବଂ କୋଟି କୋଟି ଟଙ୍କାର ଯୋଉ ପ୍ରୋଜେକ୍ଟ ରହିଛି, ଯେମିତି କହିବାକୁ ପଡିବ ୟା ପରେ ଗଙ୍ଗାରେ ବୁଡ ପକେଇବା ପାଇଁ ପ୍ରତି ସମୟରେ କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ଆସିବେ। ତେଣୁ କିଭଳି ଭାବେ ରୋଡୱେ କୁ ଆହୁରି ଆଧୁନିକ ସ୍ତରର କରାଯିବ, କାରଣ ପ୍ରୟାଗରାଜ ଯିଏ ଆସିବେ ସେମାନେ ଅଯୋଧ୍ୟା ଯିବେ ଏବଂ ପ୍ରୟାଗରାଜ ଯିଏ ଆସିବେ ସେମାନେ ବାରାଣାସୀ, କାଶୀ ବିଶ୍ୱନାଥଙ୍କ ପାଖକୁ ଯିବେ। ଆହୁରି ରୋଡୱେ କୁ କେତେ କେତେ ଉନ୍ନତତର କରାଯିବ ଏବଂ ଆହୁରି ବ୍ୟାପକତା, ଉନ୍ନତ ମାନେ ଆଧୁନିକତା କିଭଳି ଭାବେ ଏ ସ୍ଥାନରେ ଛୁଇଁବ ଏବଂ ଆହୁରି ଏହାର ଉନ୍ନତିକରଣ କିଭଳି ଭାବେ କରାଯିବ, ସେ ସବୁ ପ୍ରୋଜେକ୍ଟ କୁ ଆଗକୁ ବଢେଇବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ କହିପାରିବା ଯେ ଆଜିର ଦିନ ବେଶ ମହତ୍ୱପୂର୍ଣ୍ଣ ଦିନ, କାରଣ ନିଜେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ପୂର୍ବରୁ ମଧ୍ୟ ମାନେ ଯେତେବେଳେ ଅମୃତ ସ୍ନାନ ପୂର୍ବରୁ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୌନୀ ଅମାବାସ୍ୟା ଅଘଟଣା ପରେ ସରସ୍ୱତୀ ପୂଜା ଦିନ ଯୋଉ ଅମୃତ ସ୍ନାନ ଶେଷ ହୋଇଯାଇଛି, କୌଣସି ଅଘଟଣ ହୋଇନାହିଁ, ସେ ସ୍ଥିତିକୁ ମଧ୍ୟ ସେ ମାନେ ସୂଚନା ନେବେ ଯୋଗୀ ଆଦିତ୍ୟନାଥଙ୍କ ଠାରୁ। ତେଣୁ ଆମେ କହିପାରିବା ଯେ ଆଗକୁ ମାଘ ପୂର୍ଣ୍ଣିମା ଏବଂ ମହାଶିବରାତ୍ରି ଏହାର ପ୍ରସ୍ତୁତି କରାଯାଉଛି ଏବଂ କିଭଳି ଭାବେ ଯୋଉ ଘାଟ ଗୁଡିକ କରାଯାଇଛି ସେ ଘାଟରେ କେମିତି ଶୃଙ୍ଖଳିତ ଭାବେ ସ୍ନାନ ସମ୍ପନ୍ନ କରାଯିବ ଏବଂ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବ। କାରଣ ଆମେ ଦେଖୁଛୁ ଯେ ପ୍ରତି ଜାଗାରେ ପୋଲିସ ଉପସ୍ଥିତ ରହିଛନ୍ତି, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ଏଠାରେ ନିର୍ମଳତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବେ ସୁରକ୍ଷିତ ଭାବେ ଘାଟ ପାଖରେ ଭକ୍ତ ଏବଂ ଶ୍ରଦ୍ଧାଳୁ ପହଞ୍ଚି ପାରିବେ ତାରି ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ କହିପାରିବା ଯେ ଆଜି ବେଶ ଗୁରୁତ୍ୱ ବହନ କରୁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଟିକନିକ ସ୍ଥିତିକୁ ଅନୁଧ୍ୟାନ କରିବେ ଏବଂ ଟିକନିକ ସ୍ଥିତିକି ଅନୁଧ୍ୟାନ କରି ଯାହା କିଛି ଉପଦେଶ ଦେବେ ସେ ଉପଦେଶକୁ ନେଇକିରି।
ନିହାତି ମଧୁସୂଦନ, ଫେରୁଛୁ ଆପଣଙ୍କ ପାଖକୁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯାହା ଆମକୁ ସୂଚନା ଦଉଥିଲେ, ଯେତେବେଳେ ନିଜେ ଦେଶର ପ୍ରଧାନମନ୍ତ୍ରୀ ଆସ୍ଥା ଏବଂ ବିଶ୍ୱାସର ବୁଡ଼ ପକାଇବାକୁ ପହଞ୍ଚିଛନ୍ତି ମହାକୁମ୍ଭରେ। ଇଏ ଆମେ ଯାହା ଚିତ୍ର ଦେଖାଉଛୁ, କେବଳ ବୁଡ଼ ପକାଇବେନି, 5500 କୋଟିରୁ ଅଧିକ ଟଙ୍କାର ଯୋଉ ପ୍ରକଳ୍ପ ରହିଛି ସେ ସବୁର ମଧ୍ୟ ଆଜି କହିପାରିବା ଶୁଭ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ସର୍ବସାଧାରଣଙ୍କୁ ଭେଟି ଦେବେ। ତା ଭିତରେ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଦେଖିପାରୁଛନ୍ତି, ସଙ୍ଗମ ଘାଟ ଅଭିମୁଖେ ବାହାରିଛନ୍ତି ଡଙ୍ଗାରେ। ଅଯୋଧ୍ୟାରୁ ଆମ ସହଯୋଗୀ ଅରବିନ୍ଦ ଗୁପ୍ତା ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। अरविंद जी, आज आस्था का डुबकी लगाएंगे प्रधानमंत्री, पवित्र स्नान करेंगे, तो क्या संगम घाट पहुंच चुके हैं पीएम?
जी बिल्कुल, देखिए 54 दिनों के अंदर जब से महाकुंभ चल रहा है तब से ये पीएम मोदी का दूसरा दौरा है, या कहें कि उनकी उपस्थिति जो है प्रयागराज महाकुंभ में देखी जा रही है। और प्रधानमंत्री जो है वो प्रयागराज पहुंच चुके हैं। उनके साथ में सीएम योगी और यूपी की राज्यपाल आनंदीबेन पटेल जी, सारे लोग वहां पर और तमाम साधु संत वहां पर मौजूद हैं।
अरविंद जी, गंगा पूजन का भी कार्यक्रम है क्या, स्नान के बाद या फिर पहले?
देखिए बिल्कुल, जो गंगा पूजन का स्नान है वो गंगा पूजन जो है वो पीएम मोदी करेंगे। और जो एक सनातन परंपरा होती है, सनातन धर्म के अनुसार जो है पहले माँ गंगा को नमन करेंगे, उसके बाद स्नान करेंगे, फिर पूजन का कार्यक्रम जो है वो संपन्न होगा।
जी, और क्या कार्यक्रम है प्रधानमंत्री जी का?
देखिए प्रधानमंत्री जी का जो प्रयागराज कुंभ का दौरा है कोई और विशेष कार्यक्रम नहीं है, बल्कि उनका जो है कार्यक्रम है वो प्रयागराज महाकुंभ में स्नान करने का है, डुबकी लगाने का है। और ये पूरी तरह से एक कहा जाए तो ये एक धार्मिक यात्रा है उनकी महाकुंभ प्रयाग के लिए।
जी ଶୁକ୍ରିୟା ଅରବିନ୍ଦ ଗୁପ୍ତା, ଆମ ପ୍ରତିନିଧି ଅଯୋଧ୍ୟାରୁ ଯାହା ସୂଚନା ଦେଉଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସ୍ଥା ଏବଂ ବିଶ୍ୱାସର ବୁଡ଼ ପକାଇବେ। ଏପର୍ଯ୍ୟନ୍ତ 38 କୋଟିରୁ ଅଧିକ ସାଧୁସନ୍ଥ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ପାଳି। ପୂର୍ବରୁ ଯଦି ଦେଖିବା, ଅନେକ ଏଭଳି ବ୍ୟକ୍ତିବିଶେଷ ରାଜନେତାଙ୍କୁ ଆମେ ଦେଖିଛନ୍ତି ଯେଉଁମାନେ ସଙ୍ଗମରେ ଯାଇ ବୁଡ଼ ପକାଇଛନ୍ତି, ଯାହା ଭିତରେ ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଯାଇ ବୁଡ଼ ପକାଇଛନ୍ତି ଏବଂ ଯୋଗୀ ସରକାରଙ୍କର ପୁରା କ୍ୟାବିନେଟ୍ ତ ଯାଇକି ସଙ୍ଗମରେ ବୁଡ଼ ପକାଇଥିଲେ। ସେଠି କ୍ୟାବିନେଟ୍ ମିଟିଂ ବି ବସିଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ପ୍ରୟାଗରାଜରେ ସମସ୍ତେ ଏକାଠି ବସି ଖାଇ ମଧ୍ୟ ଥିଲେ। ପୁରା କ୍ୟାବିନେଟ୍ ଯୋଗୀ ସରକାରଙ୍କର ସଙ୍ଗମରେ ବୁଡ଼ ପକାଇଥିଲେ ଏବଂ ଅନେକ ଦେଶ ବିଦେଶରୁ ମଧ୍ୟ ଆସୁଛନ୍ତି ସଙ୍ଗମରେ ବୁଡ଼ ପକାଇବା ପାଇଁ, ମହାକୁମ୍ଭରେ ବୁଡ଼ ପକାଇବା ପାଇଁ। ଫେବୃଆରୀ 1ରେ ଆମେ କହିପାରିବା 77ଟି ଦେଶର ପ୍ରତିନିଧି ପାଖାପାଖି 118 ଜଣ ଆମେରିକା, ଜାପାନ, ଜର୍ମାନ, ଇଟାଲୀ ପ୍ରଭୃତି ଦେଶରୁ ଆସିଥିଲେ, ଯେଉଁମାନେ କି ବିଶ୍ୱାସ ଏବଂ ଆସ୍ଥାର ବୁଡ଼ ପକାଇଛନ୍ତି ମହାକୁମ୍ଭରେ ଏବଂ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପାଳି।